ହ୍ୟାଲୋ ଫ୍ରେଣ୍ଡସ୍, 2024-25 ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ତାଙ୍କ ପାଇଁ ଭିଡ଼ିଓଟା ବହୁତ ବହୁତ ସ୍ପେଶାଲ ହେବାକୁ ଯାଉଛି। ହଁ ଆଜ୍ଞା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଏକ୍ଜାମ୍ର ଡେଟ୍ ଆନାଉନ୍ସମେଣ୍ଟ ହୋଇସାରିଛି। ହଁ ଆଜ୍ଞା, କେବେ ହେବ ଆରମ୍ଭ ପରୀକ୍ଷା, ତା ସାଙ୍ଗେ ସାଙ୍ଗେ ଆଜ୍ଞା କେତେ ତାରିଖରୁ ଆରମ୍ଭ ହେବ ପରୀକ୍ଷା ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ, ତା ସାଙ୍ଗେ ସାଙ୍ଗେ ଆଜ୍ଞା କେଉଁ ଏକ୍ଜାମ୍ କେବେ ହେବ, ତା ସାଙ୍ଗେ ସାଙ୍ଗେ ଆଜ୍ଞା କେଉଁ ଏକ୍ଜାମ୍ରେ ଆପଣମାନଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ ଏବଂ ସକାଳ କେତେ ଘଣ୍ଟାରୁ ଷ୍ଟାର୍ଟିଂ ହେବ ମାଟ୍ରିକ ପରୀକ୍ଷା, ତାହା ଆପଣମାନେ ଗୋଟେ ଭିଡ଼ିଓରେ କ୍ଲିୟର ହୋଇଯିବେ। ଆଜ୍ଞା, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏ ଟୁ ଜେଡ୍ ବୁଝିପାରିବେ। ହଁ ଆଜ୍ଞା, ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆହୁରି ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜ୍ଞା, ଆପଣମାନେ ନିଜ ଆଖିରେ ଦେଖିପାରିବେ, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏଇ ନୋଟିସଟା ଅଲରେଡ଼ି ପ୍ରକାଶ ପାଇଛି, ଯେଉଁଟାକି ମାଟ୍ରିକ ଏକ୍ଜାମିନେସନ୍ ପାଇଁ। ତ ଆଜ୍ଞା, ଦେଖିପାରିବେ, ଯେଉଁଟାକି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025 ରେଗୁଲାର ଏବଂ ଏକ୍ସ ରେଗୁଲାର କାର୍ଯ୍ୟର ସୂଚୀ, ଏଇଟା ହେଉଛି ନୋଟିସ୍। ତ ଆଜ୍ଞା, ଦେଖିପାରିବେ, ଯେଉଁଟାକି 14/11/2024 ଦିନ ଏଇ ନୋଟିସଟା ପ୍ରକାଶ ପାଇଥିଲା, ତାର ଫାଇନାଲି ଡେଟ୍ ଆସିଯାଇଛି। ଆଜ୍ଞା, କେବେ କେଉଁ ପରୀକ୍ଷା ହେବ, ଆପଣମାନେ କ୍ଲିୟର ହେଇଯିବେ ଗୋଟେ ଭିଡ଼ିଓରେ। ତ ଆଜ୍ଞା, 2025 ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇକି ମାର୍ଚ୍ଚ ମାସ 6 ତାରିଖ ଦିନ ଶେଷ ହେବ। ତ ଆଜ୍ଞା, କୁହାଯାଉଛି ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ସେମ୍ ପ୍ରଶ୍ନପତ୍ର ପାଇବେ। ଆଜ୍ଞା, ମନେ ରଖନ୍ତୁ, ଯେଉଁ ପିଲାମାନେ ବା ଯେଉଁମାନେ ରେଗୁଲାର ହେଇକି ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରଶ୍ନପତ୍ର ମିଳିବ ଏକ୍ଜାମ୍ ଦେବା ପାଇଁ, ସେହି ସେମ୍ ପ୍ରଶ୍ନପତ୍ର ଏକ୍ସ ରେଗୁଲାରମାନଙ୍କୁ ମଧ୍ୟ ମିଳିବ। ତ ଆଜ୍ଞା, ଟାଇମ୍ ଦେଖି ନିଅନ୍ତୁ, ଯେଉଁଟାକି 9ରୁ ଆରମ୍ଭ ହୋଇକି 11:30ରେ ଶେଷ ହେବ ପରୀକ୍ଷା। କେବଳ ମ୍ୟାଥ୍ ପରୀକ୍ଷାରେ ଆଜ୍ଞା ଏକ୍ସଟ୍ରା ଆପଣମାନଙ୍କୁ 15 ମିନିଟ୍ ଦିଆଯିବ, ଯେଉଁଟାକି 11:45ରେ ମ୍ୟାଥ୍ ଏକ୍ଜାମ୍ ଶେଷ ହେବ। ତ ଆଜ୍ଞା, ବର୍ତ୍ତମାନ ନୋଟିସଟିକୁ ଧ୍ୟାନ ଦିଅନ୍ତୁ, କେତେ ତାରିଖରେ କେଉଁ ପରୀକ୍ଷା ହେବ। ହଁ ଆଜ୍ଞା, ଫେବୃଆରୀ 21 ତାରିଖରେ ମାତୃଭାଷା, ଯେଉଁଟାକି ଓଡ଼ିଆ ଏକ୍ଜାମିନେସନ୍ ହେବ। 2 ଦିନ ଛାଡ଼ିଦେଲେ ପରେ ଆଜ୍ଞା 24 ତାରିଖରେ ଇଂରାଜୀ ପରୀକ୍ଷା ରହୁଛି। ଏହାପରେ ପରେ ଆଜ୍ଞା 25 ତାରିଖରେ ତୃତୀୟ ଭାଷାର ପ୍ରାକ୍ଟିକାଲ ରହୁଛି। ହଁ ଆଜ୍ଞା, ତୃତୀୟ ଭାଷାର ପ୍ରାକ୍ଟିକାଲ ରହୁଛି। ତାପରେ ପରେ 2 ଦିନ ଛାଡ଼ିଦେଲା ପରେ ଆଜ୍ଞା 27 ତାରିଖରେ ଆଜ୍ଞା ଗଣିତ ପରୀକ୍ଷା ରହୁଛି। ମନେ ରଖନ୍ତୁ ଆଜ୍ଞା, ସକାଳ 9ଟାରୁ ଆରମ୍ଭ ହୋଇକି 11:30ରେ ଏକ୍ଜାମିନେସନ୍ ଶେଷ ହେବ। ତ 27 ତାରିଖରେ ମ୍ୟାଥ୍ ଏକ୍ଜାମିନେସନ୍ ହେବ। ଏହା ଯୋଗୁଁ ଆଜ୍ଞା 15 ମିନିଟ୍ ଏକ୍ସଟ୍ରା ଆପଣମାନେ ଟାଇମ୍ ପାଇପାରିବେ। ଏହାପରେ ପରେ 1 ମାର୍ଚ୍ଚରେ ଆଜ୍ଞା ବିଜ୍ଞାନ ପରୀକ୍ଷା ରହୁଛି। 3 ମାର୍ଚ୍ଚରେ ଆଜ୍ଞା ସାମାଜିକ ବିଜ୍ଞାନ ରହୁଛି। ଶେଷ ତାରିଖ ଯେଉଁଟାକି 6 ମାର୍ଚ୍ଚରେ ଆଜ୍ଞା ତୃତୀୟ ଭାଷା, ଯେଉଁମାନଙ୍କର ହିନ୍ଦୀ ରହୁଛି ହିନ୍ଦୀ ଏକ୍ଜାମିନେସନ୍ ଦେଇପାରିବେ, ଯେଉଁମାନଙ୍କର ସଂସ୍କୃତ ରହୁଛି ସେମାନେ ସଂସ୍କୃତ ଏକ୍ଜାମିନେସନ୍ ଦେଇପାରିବେ। ତ ଆଜ୍ଞା, ଏ ଥିଲା କିଛିଟା ମାଟ୍ରିକ ଏକ୍ଜାମକୁ ନେଇ କିଛିଟା ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଟାଇମ୍ ଟେବୁଲ୍, ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ସାଙ୍ଗମାନେ, ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି 24-25ର ପରୀକ୍ଷା, ତାହା ଆପଣମାନେ ବହୁତ ଭଲ ଭାବରେ ପାଠଶାଠ ପଢ଼ନ୍ତୁ, ନିହାତି ଭାବରେ ଆପଣମାନେ ପାସ୍ ଆଉଟ୍ ହୁଅନ୍ତୁ। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ପାଠ ପଢ଼ିକି ଏକ୍ଜାମିନେସନ୍ରେ ଉତ୍ତୀର୍ଣ୍ଣ ହେବେ ବୋଲି ମୋର ଆଶା ବିଶ୍ୱାସ। ତ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯଦ୍ୱାରା କି ସେମାନେ ମଧ୍ୟ ମାଟ୍ରିକ ଏକ୍ଜାମିନେସନ୍ର ଯେଉଁ ଡେଟ୍ ଆସିଛି ତାହା ସେମାନେ ମଧ୍ୟ ଜାଣିପାରିବେ ଏବଂ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ଭଲ ଭାବରେ ଏକ୍ଜାମ୍ ଦେଇପାରିବେ। ତ ଆଜ୍ଞା, ବାଏ ବାଏ, ଟାଟା, मिलते हैं ନେକ୍ସଟ ଭିଡ଼ିଓ में।